ସବୁଠି ଚର୍ଚ୍ଚାରେ ଓଡ଼ିଶାର ଜୁଇ ପୁଅ ପାଣ୍ଡିଆନ ବାବୁଙ୍କ ପାଇଁ ଏବେ ସବୁଠି ଚର୍ଚ୍ଚା। ଓଡ଼ିଶାଠୁ ନେଇ ତାମିଲ ପର୍ଯ୍ୟନ୍ତ ପାଣ୍ଡିଆନକୁ ନେଇ ଚାଲିଛି ରାଜନୀତି। ତାମିଲନାଡୁ ନିର୍ବାଚନରେ ଓଡ଼ିଶା ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି 2024 ଓଡ଼ିଶା ବିଧାନସଭା ନିର୍ବାଚନ ସମୟର ଭିଡିଓ। ତାମିଲନାଡୁ ନିର୍ବାଚନରେ ଓଡ଼ିଶା ବିଜେପିର ପାଣ୍ଡିଆନ ବିରୋଧୀ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗି ରହିଛି। ତାମିଲନାଡୁ କଂଗ୍ରେସ ଏକ୍ସରେ ଏ ଭିଡିଓ ପୋଷ୍ଟ କରି ସିଧାସଳଖ ଟାର୍ଗେଟ କରିଛି ବିଜେପିକୁ। ତାମିଲ ଅସ୍ମିତାକୁ ନେଇ ବିଜେପିର ଆଭିମୁଖ୍ୟ ଉପରେ ଏକ ପ୍ରକାର ପ୍ରଶ୍ନ ଉଠାଇଛି କଂଗ୍ରେସ। 2024 ବିଧାନସଭା ନିର୍ବାଚନ ବେଳେ ବିଜେପି ଏହି ତାମିଲ ନେତାଙ୍କ ବିରୋଧରେ ସୋସିଆଲ ମିଡିଆରେ ଚଳାଇଥିଲା ପ୍ରଚାର। ଆଉ ଏବେ ଏହି ଭିଡିଓକୁ ରିପୋଷ୍ଟ କରି ବିଜେପିର ଦୋମୁହାଁ ନୀତି କହି ଟାର୍ଗେଟ କରିଛନ୍ତି ବିରୋଧୀ କଂଗ୍ରେସ ଓ ଡିଏମ୍କେ। ତାମିଲନାଡୁରେ ପ୍ରଚାର ବେଳେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କଦଳୀପତ୍ରରେ ଜଳଖିଆ ଖାଉଥିବାର ଏକ ଭିଡିଓ ବିଜେପି ପକ୍ଷରୁ ପୋଷ୍ଟ କରାଯାଇଥିଲା। ଆଉ ଏହାପରେ ତାମିଲନାଡୁ କଂଗ୍ରେସ 2024 ଓଡ଼ିଶା ନିର୍ବାଚନ ଭିଡିଓ ପୋଷ୍ଟ କରି ବିଜେପି କିଭଳି ତାମିଲ ଲୋକଙ୍କୁ ଅସମ୍ମାନ କରିଥିଲା ତାହା ଉଲ୍ଲେଖ କରିଛି। 2024 ନିର୍ବାଚନ ବେଳେ ବିଜେପି ପକ୍ଷରୁ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଏ ଭିଡିଓ ପୋଷ୍ଟ କରାଯାଇଥିଲା। ଏଥିରେ କଦଳୀ ପତ୍ରରେ ପଖାଳ ଖାଇବା ପ୍ରସଙ୍ଗକୁ ଉଲ୍ଲେଖ କରି ଓଡ଼ିଆ ଅସ୍ମିତା କଥା ଉଠାଇଥିଲା ବିଜେପି। ତାମିଲନାଡୁର ଏକ ନ୍ୟୁଜ୍ ଚ୍ୟାନେଲ ମଧ୍ୟ 2024ର ଓଡ଼ିଶା ବିଜେପିର ଏହି ଭିଡିଓ ଏବଂ ନୀତିନ ନବୀନଙ୍କ ଜଳଖିଆ ଖାଇବାର ଭିଡିଓକୁ ତୁଳନା କରି ପୋଷ୍ଟ କରିବା ସହ କଦଳୀପତ୍ର କଥାକୁ ଉଲ୍ଲେଖ କରି ବିଜେପିକୁ ପରୋକ୍ଷରେ ସମାଲୋଚନା କରିଛି। ତେବେ ଓଡ଼ିଶା ବିଜେପିର ନେତାଙ୍କ କହିବା କଥା, ତାମିଲ ଲୋକଙ୍କୁ କୌଣସି ପ୍ରକାର ଅସମ୍ମାନ କରାଯାଇନଥିଲା। ବିଜେପି ସବୁ ଅଞ୍ଚଳ ଭାଷାଭାଷୀ ନେତାଙ୍କୁ ସମ୍ମାନ ଦିଏ। ଓଡ଼ିଆ ଅସ୍ମିତା ଓ ସଂସ୍କୃତିକୁ ଜାଣିନଥିବା ଲୋକଙ୍କୁ ଆମେ ସମାଲୋଚନା କରିଥିଲୁ। ଓଡ଼ିଶା ପରେ ତାମିଲନାଡୁରେ ଏବେ ଅସ୍ମିତା ଲଢ଼େଇ ଓ ସେଥିରେ ପାଣ୍ଡିଆନଙ୍କ ଝୁଙ୍କ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Satyakam news 24।